ହଜାର କି ଲକ୍ଷେ ନୁହେଁ, ମାରି ଖାଇଗଲେ ପ୍ରାୟ 4 କୋଟି ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଜାମଦାର ପୂର୍ବତନ ତହସିଲଦାର ମଧୁସ୍ମିତା ସିଂଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ ଏବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। ଝାରସୁଗୁଡ଼ା ଓପିଆଇଡି କୋର୍ଟରେ ତାଙ୍କୁ ହାଜର କରିବ ତଦନ୍ତକାରୀ ଟିମ୍। ଇଓଡବ୍ଲ୍ୟୁ ଆଇଜି ସାର୍ଥକ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଗତ ଅଗଷ୍ଟ 18 ତାରିଖରେ ବେଲପାହାଡ଼ ଏନ୍ଏସିର ଆକାଉଣ୍ଟାଣ୍ଟ ବିଭୂତି ସାହୁ ଓ ସାନିଟେସନ ଏକ୍ସପର୍ଟ ବିଶ୍ୱରଞ୍ଜନ ମହାଲିଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ବିଭୂତିଙ୍କୁ ପୋଲିସ ଗିରଫ କରିଥିବା ବେଳେ ବିଶ୍ୱରଞ୍ଜନ ଫେରାର ରହିଛନ୍ତି। ଘଟଣାରେ ଗତ 23 ତାରିଖରେ ଇଓଡବ୍ଲ୍ୟୁ ନିଜ ଆଡ଼ୁ ତଦନ୍ତ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲା ଯେ ଉନ୍ନତି ସ୍କିମ୍ ଜରିଆରେ 2 କୋଟି ଟଙ୍କା ଏନ୍ଏସି ପାଇଁ ଖର୍ଚ୍ଚ କରିବାକୁ ଆସିଥିଲା। ହେଲେ ଡେଭଲପମେଣ୍ଟ ପାଇଁ ଆସିଥିବା ଟଙ୍କାକୁ ଅନ୍ୟ ଉପାୟରେ ଖର୍ଚ୍ଚ କରାଯାଇଥିଲା। ଆଉ ଏହା ପଛରେ ମାଷ୍ଟର ମାଇଣ୍ଡ ଥିଲେ ତତ୍କାଳୀନ ବେଲପାହାଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ। ତଦନ୍ତରେ ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲା, ଡେଭଲପମେଣ୍ଟ ପାଇଁ ଆସିଥିବା ଟଙ୍କାରେ 200ଟି ଲାଇଟ୍ ଲଗାଯାଇଥିଲା। ହେଲେ ସେଥିରେ 22 ଲକ୍ଷ ଟଙ୍କା ହଡ଼ପ ହୋଇଥିବାର ଜଣାପଡ଼ିଥିଲା। ସେପରି 15ତମ ଫାଇନାନ୍ସ କମିଶନରେ ଆସିଥିବା ଟଙ୍କା କେମିକାଲ।